ତଥା ସମ୍ମାନିତ ଅତିଥି, ଏଠାରେ ଉପସ୍ଥିତ ଥିବା ପରମଜ୍ଞାନୀ ବିଚାରକ ମଣ୍ଡଳୀ ଏବଂ ପ୍ରତିଯୋଗୀମାନଙ୍କୁ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା। ମୁଁ କୁମାରୀ ଇତିଶ୍ରୀ ନାୟକ, ଶ୍ରେଣୀ ସପ୍ତମ, ଜେକେନଡ଼ା ୟୁପି ସ୍କୁଲ ଓଡ଼ଙ୍ଗର ଜୁନିୟର ଲେବୁଲରେ ମୁଁ ଗୋଟିଏ ଛୋଟ ବକ୍ତୃତା ନେଇ ଆସିଛି, ଯାହା ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟକୁ ଆଧାର କରିଛି। ଏହି ବିଷୟରେ ଏହି ବକ୍ତୃତାଟି ଦେବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଅତ୍ୟନ୍ତ କୃତାର୍ଥ ମନେ କରୁଛି। ଏକତା ହିଁ ବଳ, ଏହା ଆମ ସାର୍ବଭୌମ ରାଷ୍ଟ୍ରର ମୂଳ ମନ୍ତ୍ର। ଏକତା ପାଇଁ କୁଳବୃଦ୍ଧ ମଧୁସୂଦନ ରାଓ, ଏକତା ପାଇଁ କୁଳବୃଦ୍ଧ ମଧୁସୂଦନ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଯେଉଁ କାମ ଜଣକ ଦ୍ୱାରା ସମ୍ଭବ ନୁହେଁ, ତାହା ପାଞ୍ଚ ଜଣ ମିଶିଲେ କରିପାରିବେ। ତେଣୁ ଏକତା ନଥିବାରୁ କେତେ କେତେ ଭୁଲ ସଂଘଟିତ ହୋଇଛି, ତାହା ଇତିହାସରେ ସ୍ପଷ୍ଟ। ଆମ ଭାରତୀୟମାନଙ୍କ ମଧ୍ୟରେ କେତେଜଣ ଦେଶଦ୍ରୋହୀ ଥିଲେ, ଯେଉଁମାନେ ଗୋପନରେ ଇଂରେଜମାନଙ୍କୁ କିଛି ଟଙ୍କା ପାଇଁ ସାହାଯ୍ୟ କରୁଥିଲେ। ସେହି ଇଂରେଜମାନଙ୍କ ମଧ୍ୟରେ ଜୟଚନ୍ଦ୍ର ଓ ପୃଥ୍ୱୀରାଜଙ୍କ ମଧ୍ୟରେ ସିଂହାସନ ଆରୋହଣ ପାଇଁ ଖୁବ୍ ଜୋରସେ ଯୁଦ୍ଧ ଲାଗିଥିଲା। ସେହି ସମୟରେ ତୃତୀୟ ପକ୍ଷରେ ମହମ୍ମଦ ଘୋରୀ ଆମ ଭାରତକୁ ଆସିପାରିଥିଲେ। ଯଦି ଆମ ଭାରତୀୟମାନଙ୍କ ମଧ୍ୟରେ ଏକତା ଥାଆନ୍ତା, ତେବେ କ'ଣ ଆମ ଭାରତକୁ ଇଂରେଜମାନେ ଆସିପାରିଥାନ୍ତେ? ଆସିପାରିନଥାନ୍ତେ କି ଆମ ଭାରତୀୟମାନଙ୍କୁ 200 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରାଇ ମାରିନଥାନ୍ତେ କି ଖଟେଇ ନଥାନ୍ତେ। ତେଣୁ ଆମେ ଏବେ ଜାଣିଲେ ଯେ ଏକତାରେ ମହାନ ଶକ୍ତି ଅଛି। ବୃଦ୍ଧ କପୋତ ରାଜା ଚିତ୍ରଗ୍ରୀବଙ୍କ ସୂଚନା ସତର୍କକୁ ଭୁଲି ଅନ୍ୟ କପୋତମାନେ ଖଦ ଲୋଭରେ ଜାଲରେ ପଡ଼ିଥିଲେ ଓ ଏହାପରେ ବୃଦ୍ଧ କପୋତ ରାଜା କହିଲେ, ଏକ ମନ ଏକ ପ୍ରାଣ ହୋଇ ଏକତାବଦ୍ଧ ହେଲେ ମଧ୍ୟ ଜାଲ ମଧ୍ୟ ପଛରେ ପଡ଼ିଯିବ। ଏହାପରେ ସେମାନେ ଏକତାବଦ୍ଧ ହେଲେ ଏବଂ ସେଠାରୁ ଚାଲି ଯାଇଥିଲେ ଓ ବଣୁଆ ମୁହଁରୁ ଖସି ଯାଇଥିଲେ। ଆଜି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଏକତାର ଅଭାବ ଗ୍ରାମରେ, ସମାଜରେ, କାର୍ଯ୍ୟାଳୟରେ, ସବୁଠାରେ। ଏକତା ପାଇଁ, ଏକତା ନଥିବାରୁ କେତେ କେତେ ଭୁଲ ହେଉଛି ଏବଂ ପୁଅ ତାର ସ୍ତ୍ରୀ ଛୁଆଙ୍କୁ ନେଇ ବିଦେଶକୁ ଚାଲିଯାଉଛି, ପିତାମାତାଙ୍କୁ ପଚାରୁନାହିଁ। ଆଉ କିଛି ଟଙ୍କା ଓ ଜମିବାଡ଼ି ପାଇଁ ଭାଇ ଭାଇ ମଧ୍ୟରେ କେତେ ଝଗଡ଼ାଝାଣ୍ଟି ହେଉଛି ଏବଂ ଯୌଥ ପରିବାରର ପ୍ରଶ୍ନ ଉଠୁନି। ମହାମନୀଷୀ ଜୀବୀମାନେ କୁହନ୍ତି ଯେ ବିଶ୍ୱ ଏକ ପରିବାର, ତାହା ଏକତା ସୂତ୍ରରେ ବାନ୍ଧି ରହିବା ପାଇଁ ସେମାନେ କହିଥାନ୍ତି। ଆମେ ପ୍ରତିବର୍ଷ ଅକ୍ଟୋବର ମାସ 21 ତାରିଖକୁ ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା କରିବାରେ କାରଣ ଯେ ବିଶ୍ୱ ଏକ ପରିବାର, ଆମେ ଗୋଟିଏ ସୂତ୍ରରେ ହିଁ ବାନ୍ଧି ରହିବା ଏବଂ ବସୁଧୈବ କୁଟୁମ୍ବକମ୍। ଓ କୁହାଯାଇଛି ଯେ ଏହି ପ୍ରତିଯୋଗିତା କାହା ମଧ୍ୟରେ ଝଗଡ଼ାଝାଣ୍ଟି କରିବାରେ ନୁହେଁ, ଆମେ ସମସ୍ତେ ଏକତାରେ ରହିବା। ଯେଉଁ ଘରର ଲୋକମାନେ ନିଜ ନିଜ ମଧ୍ୟରେ ଏକତା ରହିଥାନ୍ତି, ସେମାନଙ୍କୁ କେହି ମଧ୍ୟ ଦୂର କରିପାରିନଥାନ୍ତି। ଘର ହିଂସା, କ୍ରୋଧ, ଦ୍ୱେଷ ଦୂର କଲେ ବିବେକ ଉଦୟ ହୁଏ। ବିବେକୀ ଲୋକ ସମସ୍ତଙ୍କୁ ଗୋଟିଏ ମନରେ, ଗୋଟିଏ ନଜରରେ ଦେଖିଥାନ୍ତି। ଯଦି କାର୍ଯ୍ୟାଳୟ ଠାରୁ ଘର ପର୍ଯ୍ୟନ୍ତ ଏହି ଜ୍ଞାନ ଯଦି ସମସ୍ତ ଭାଇ ଭାଇଙ୍କ ମଧ୍ୟରେ ଥାନ୍ତା, ତେବେ ଆମ ଦେଶ ଭାରତ ଗୋଟିଏ ସୁନାର ଦେଶ ପାଲଟି ଯାଇଥାନ୍ତା। ତେଣୁ ଆମେ ଆଜିଠୁ ଶପଥ କରିବା ଯେ ଆମେ ଗୋଟିଏ ଦେଶର ସନ୍ତାନ, ଗୋଟିଏ ଫୁଲର ମାଳ ଭଳି ଏକତାରେ ହିଁ ରହିବା। ଓ ଏଥିପାଇଁ କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।